ଏ ଭିଡ଼ିଓ ଉଠାଅ, ଭିଡ଼ିଓ ଉଠାଅ।
ନା, କିଏ ଶୁଣିବ? କିଏ ଶୁଣିବ? କିଏ ଶୁଣିବ? କିଏ ଶୁଣିବ? ଶୁଣିବ କିଏ? କିଏ ଶୁଣିବ? ପାଣି କାଟ, ତୁରନ୍ତ ପାଣି କାଟ, ପାଣି କାଟ ତୁରନ୍ତ।
ମହଙ୍ଗା ପଡ଼ିଲା ସରପଞ୍ଚ ସ୍ୱାମୀଙ୍କ ଦବଙ୍ଗଗିରି। ଲୋକଙ୍କ ଦ୍ୱାରା ଅଟକ ରହିଲେ ବାଲିଆପାଳ ସରପଞ୍ଚ ପ୍ରତିନିଧି ହେମନ୍ତ ଦାସ।
କ'ଣ ଘଟଣା ହେଇଛି? ଆପଣମାନେ ଏତେ ଏକଜୁଟ ହେଇଛନ୍ତି ଆଉ ସରପଞ୍ଚଙ୍କୁ କାହିଁ ଅଟକେ, ସରପଞ୍ଚଙ୍କ ସ୍ୱାମୀକୁ କାହିଁ ଅଟକେଇ ରଖିଛନ୍ତି?
ଅଟକି ରଖିନାହାନ୍ତି ମାନେ ଆପଣମାନେ ଜାଣନ୍ତି, ଥରେ ଯାଇକି ଆମେ ତାଙ୍କୁ ଆଣିଥିଲେ, ଆଣିକି ଆମର ଭାଇ ହିସାବର ତାଙ୍କୁ ବି ଆମ ରାଜଗଦିର ବି ବସିଛେ ଆଜ୍ଞା। ଆମ କଥା ସାହି ପଡ଼ିଶା ଦେଶ ରାଜ୍ୟ କଥା ବୁଝିବେ ବି, ଆମ କଥା ସେମାନେ ବୁଝିବେ। ଆମ ତାଙ୍କ କଥା ବୁଝିଛେ, ସିଏ ଆମ କଥା ବୁଝିବେ। ଆମେ ଯେତେ ଗୋଟେ ଦୁଃଖର ପଡ଼ିଛେ, ଆମ କଥା ସେ ବୁଝିବେ କି ନାହିଁ? ବୁଝିବେ। ଆମେ ତାକୁ ସେଦିନ ଯାଇକି ଡାକିଲେ, ଆସିଲେ, କିଏ ବାଟିଆ ଦେଇ ପାଣି ଯିବ, ସେମାନେ ସମସ୍ତ ବ୍ୟବସ୍ଥା କରିଦେଲେ, ଆମର ବି ରାଜି ହେଇଗଲେ, ଯିଏ ଯା ଘରକୁ ଚାଲିଗଲେ। ତାପରେ ଆମେ ତାଙ୍କ ଭିତରେ କିଛି ଲାଗିକି ସେଠି ପାଣି ବନ୍ଦ କରିଦେଇଛନ୍ତି। ଯଦି ବି ପାଣି ବନ୍ଦ କରିଦେଇଛନ୍ତି, ଆସିକି ତ ଗୋଟେ ଗଡ଼ିଆର ଅଛନ୍ତି, ଗୋଟେ ବ୍ୟବସ୍ଥା କରିବା। ଛୋଟ ଛୁଆମାନଙ୍କର ସମସ୍ତ କାହାର ଘର କରିକି ଛୁଆ ଅଛି, ସେଇ କଥାଟା ଆମର ବୁଝି କହୁଛେ ଯେ ଆମକୁ ଯେ ପାଣିଟା କିଏ ବାଟିଆ କାଢ଼ିବ, ତୁମେ ଟିକେ ବ୍ୟବସ୍ଥା କର।
ସେ ଗଡ଼ିଆ କିଏ ଲିଜ୍ ନେଇଛି?
ସେ ଗଡ଼ିଆ ସେଇ ନେଇନୁ କରେଇଛି।
ଆଚ୍ଛା।
ସେଇ ନେଇକି ପୁଣି ସେଇ ମାଛ ଛାଡ଼ିଛନ୍ତି। ଡେଲି ଖାଲି କେବଳ ମାଛ ଦେଖି ଥାଉଛନ୍ତି, ଆଉ ଯୋଉ 5 ଜଣ ସେଠି ଯେ ମରୁଛନ୍ତି, ସେ ତାଙ୍କ କଥା ବି ତ ବୁଝିଥବ ନା? ନା ବୁଝିବନି? ତୁମେ ମାଛଟା ଛାଡ଼ିଲ ବୋଲି ବୁଝିବ, ଆଉ 5 ଜଣ ଯେ ସେଠି ହଇରାଣ ହଉଛନ୍ତି ଛୁଆ ପୁଆ, ତାଙ୍କ କଥା ବି ତ ବୁଝିବ ନା ବୁଝିବନି? ସେଇ ପାଇଁକା।
ଦାବି କ'ଣ ଅଛି ଆପଣଙ୍କର? ଦରକାର କ'ଣ ଏବେ? ପାଣି ନିଷ୍କାସନ ହେବାଟା ନିହାତି ଆବଶ୍ୟକ ନାଇଁ?
ହଁ।
ସୂଚନା ଅନୁସାରେ ବାଲିଆପାଳ ପଞ୍ଚାୟତର 7 ନମ୍ବର ୱାର୍ଡରେ ଥିବା ପଦ୍ମ ପୋଖରୀରେ ବର୍ଷା ପାଣି ନିଷ୍କାସନ ପାଇଁ ଦୀର୍ଘ ଦିନ ଧରି ହରିଜନ ସାହିର ଲୋକମାନେ ସରପଞ୍ଚଙ୍କ ସ୍ୱାମୀ ହେମନ୍ତ ଦାସ, ତହସିଲଦାର ଓ ବିଡ଼ିଓଙ୍କୁ କହିଥିଲେ, କିନ୍ତୁ ଏଥିପ୍ରତି କେହି ଦୃଷ୍ଟି ଦେଇନଥିଲେ। 50ଟି ପରିବାର 3 ମାସ ହେଲା ଜଳମଗ୍ନ ହୋଇ ବହୁ ହଇରାଣ ହରକତ ହେଉଛନ୍ତି। କାହାକୁ ସାପ କାମୁଡ଼ୁଛି ତ କିଏ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଏହାକୁ ନେଇ ଗ୍ରାମବାସୀ ବାରମ୍ବାର ସରପଞ୍ଚ, ବିଡ଼ିଓ ଏବଂ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିଲେ। ତେବେ ଆଜି ସରପଞ୍ଚଙ୍କ ସ୍ୱାମୀ ହେମନ୍ତ ଦାସ ଉକ୍ତ ପୋଖରୀରେ ମାଛ ଛାଡ଼ିଥିବା ବେଳେ ତାକୁ ଦେଖିବା ପାଇଁ ଆସିଥିଲେ। ସେହି ସମୟରେ ଗ୍ରାମର ଶତାଧିକ ମହିଳା ସରପଞ୍ଚ ପ୍ରତିନିଧିକୁ ଘେରି ଯାଇଥିଲେ। ହେଲେ ସରପଞ୍ଚ ପ୍ରତିନିଧି ନିଜର ଦବଙ୍ଗଗିରି ଦେଖାଇ ଖସିଯିବାକୁ ଚେଷ୍ଟା କରିଥିବା ବେଳେ ମହିଳାଙ୍କ ଆକ୍ରୋଶର ଶିକାର ହୋଇଥିଲେ। ଏପରିକି ମହିଳାମାନେ ସରପଞ୍ଚ ପ୍ରତିନିଧି ହେମନ୍ତ ଦାସଙ୍କୁ ଦଉଡ଼ିରେ ବାନ୍ଧିଥିଲେ। ଯେପର୍ଯ୍ୟନ୍ତ ପାଣି ନିଷ୍କାସନ ନ ହୋଇଛି, ଶ୍ରୀ ଦାସଙ୍କୁ ଛଡ଼ାଯିବ ନାହିଁ ବୋଲି ଜିଦିରେ ରହିଥିଲେ।
ଆଜ୍ଞା, ମୋ ନାଁ ହେଉଛି ବୁଦ୍ଧିରାମ ମିର୍ଦ୍ଦା।
ଘର?
ଘର ହେଉଛି ବାଲିଆପାଳ।
କ'ଣ ଘଟଣା ହେଇଛି କହିଲେ ଆପଣ?
ଘଟଣା ଆଜ୍ଞା, ଏଟା ହେଉଛି ବାଲିଆପାଳ ପଞ୍ଚାୟତର ପୋଖରୀ, ପୈଦମ ପୋଖରୀ, 7 ନମ୍ବର ୱାର୍ଡର। ଆଜି ଦୀର୍ଘ 2 ମାସ ହେଲାନି ଘଟଣା ଘଟିଛି, ଯାହାକି ବର୍ତ୍ତମାନ ସୁଦ୍ଧା 30-40 ଘର ପାଣିର ବୁଡ଼ିକି ଅଛି ଏବଂ ଆମେ ତହସିଲଦାର, ବିଡ଼ିଓ, ଆର୍ଆଇ, କଲେକ୍ଟର ମଧ୍ୟ ଦରଖାସ୍ତ ଦେଇଥିଲୁ। ଇତିମଧ୍ୟରେ ଆମର ବାଲିଆପାଳ ସରପଞ୍ଚ ବାରମ୍ବାର ଆସିଥିଲେ। ଆସିବା ହେତୁ ଆଜି ଯେଉଁ ଯୁକ୍ତିତର୍କ କରିବା ହେତୁ ସେ କ'ଣ କହିଲେ ଯେ ମୋ ହାତରେ କିଛି ପାୱାର ନାହିଁ। ଆମେ ତାଙ୍କୁ ସେଇଠୁ କହିଲେ ଯେ ଆପଣ କିଛି ଗୋଟେ କରନ୍ତୁ ନା, କଲେକ୍ଟର ପାୱାର ଦେଇଛି ମୋତେ ଯେ ବାଲିଆପାଳ ପଞ୍ଚାୟତର ପାଣି ବାରିବ ନାହିଁ, ବାରିବ ନାହିଁ। ଆମେ କହିଲେ କ'ଣ ପାଇଁ? ନା ମଣିଷ ମରିଗଲେ ବି ଆମେ ବାଲିଆପାଳ ପୁକୁର ପାଣି ବାରିବ ନାହିଁ, ଏଟା କଲେକ୍ଟର କହିଛନ୍ତି। ଆମେ ପଚାରିଲୁ ସରପଞ୍ଚକୁ, ଆଜ୍ଞା ଆପଣ କ'ଣ? ନା କଲେକ୍ଟର ମୋତେ ନିଜେ କହିଛନ୍ତି। ବାଲିଆପାଳ ସରପଞ୍ଚ କହୁଛନ୍ତି ଯେ ବାଲିଆପାଳ ପୋଖରୀରୁ ପାଣି ବାରିବ ନାହିଁ, ମଣିଷ ମରିଗଲେ ବି ବାରିବ ନାହିଁ।
ଦାବି କ'ଣ ରହିବ?
ଆଜ୍ଞା?
ଦାବି କ'ଣ ରଖୁଛନ୍ତି?
ଆମର ଦାବି ହଉଛି, 2 ମାସ ହେଲା ଆମେ ଜଣକାକୁ ସାପ କାମୁଡ଼ି ଦେଇଛି, 2 ଜଣକା ଘର ବୁଡ଼ି ଯାଇଛି, ଆଜି ଦଣ୍ଡିସ୍ ହେଇଛି, ହସ୍ପିଟାଲ ବାଲିଆପାଳ ଇଡିକୋ ହସ୍ପିଟାଲ ଅଛି। ତେଣୁ ଆମର ଦାବି ନାଳ ଆଜିକି 60-70 ବର୍ଷ ହେଲା ଯେଟା ନାଳ ଥିଲା, ଆମ ନାଳ ଦାବି ପୂରଣ ହବ, ଆମେ ବାଲିଆପାଳ ସରପଞ୍ଚକୁ ଛାଡ଼ିଦେବୁ, ଏତିକ ମଧ୍ୟ ଆମର କହିବା।
ପରେ ଘଟଣାସ୍ଥଳରେ ବାଲିଆପାଳ ତହସିଲଦାର ଏବଂ ପୋଲିସ ପହଞ୍ଚି ଗ୍ରାମବାସୀଙ୍କଠାରୁ ତାଙ୍କୁ ଉଦ୍ଧାର କରିବା ସହ ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ଶାସକ ଦଳର ସରପଞ୍ଚ ପ୍ରତିନିଧିଙ୍କ ଏପରି ବ୍ୟବହାରକୁ ନେଇ ସାଧାରଣରେ ନିନ୍ଦା କରାଯାଇଛି।
ଚାଲିଗଲା ପରେ ଏମାନଙ୍କୁ ପରା କାଟିତେ ସେ ଦେଲେ ନାହିଁ। ଯେତେବେଳେ ଏମାନେ ମୋତେ କହିଲେ, ମୁଁ ସେ ଲୋକଙ୍କ ଫେର ପୁଣି ଫୋନ୍ କରିକି ଡାକି କହିଲି, ତମେ ପାଣି କାଟିତେ ଦେଲ, ଦବ କହିଲ ତହସିଲଦାରଙ୍କୁ, ଆଉ ସେତିକି ବେଳେ ଯଦି ମନା କରିଥାନ୍ତା, ଆଉ ଗୋଟେ କିଛି ସଲ୍ୟୁସନ୍ ବାହାରିଥାନ୍ତା। ନା, ମୁଁ ଦେବି ନାହିଁ, ତହସିଲଦାର ଲେଖିକି ଦିଅନ୍ତୁ। ମୁଁ ମ୍ୟାଡ଼ାମଙ୍କ ସହିତ କଥା ହେଲି।
ତହସିଲଦାର କହିଲେ, ନା, ମୁଁ କୌଣସି ପ୍ରକାରରେ ଲେଖିକି ଦେଇପାରିବି ନାହିଁ। କିନ୍ତୁ ମୁଁ କହିଲି ଯେ ସରପଞ୍ଚ ଲେଖିକି ଦେବ। ସରପଞ୍ଚ ଲେଖିକି ଦେଲେ ସିଏ ନେବ ନାହିଁ। ସିଏ କହିଲେ ଯେ ତହସିଲଦାର ଲେଖିକି ଦିଅନ୍ତୁ। ତହସିଲଦାର ଲେଖିକି ଦେବେ ନାହିଁ। ଏହା ଭିତରେ ଥାଏ, କାଲି ରାତିରେ ଯେତେବେଳେ ଜୋର ବର୍ଷା ହେଲା, ମୁଁ କ'ଣ କଲି, ତହସିଲଦାରଙ୍କ ସାଥିରେ କଥା ହେଲି। ଆଜି ସକାଳ ତହସିଲଦାର ସାର୍ଙ୍କ ସହିତ କଥା ହେଲି, ରବୀନ୍ଦ୍ର ପଣ୍ଡିଆ ସହିତ କଥା ହେଲି। କଥା ହେଇକି ମୁଁ କହିଲି, ସେ ଲୋକମାନେ ଯେଉଁ ଅସୁବିଧା ଭିତରେ ଅଛନ୍ତି। ତାପରେ ଏଇ ଛୁଆ ସହିତ କଥା ହେଲି, ଉଦିତି ସହିତ। ସିଏ କହିଲେ ଯେ ଭାଇ, ତାଙ୍କର ଜଣଙ୍କର ନାହିଁ ଜଳ ବୁଡ଼ିକି ସେମାନେ ଯାଇ ଘର ଭଡ଼ା ନେଇକି ରହିଲେ। ମୁଁ ତହସିଲଦାରକୁ କହିଲି, ରବୀନ୍ଦ୍ର ବାବୁକୁ କହିଲି, ମୁଁ କହିଲି ଆପାତ ସେ ଲୋକମାନଙ୍କୁ ଗୋଟେ ଗୋଟେ ପଲିଥିନ୍ ଦେବାର ବି ବ୍ୟବସ୍ଥା କରିଦେଲେ କେଇଠି ଗୋଟେ ଖାଞ୍ଚିକି ସେମାନେ ରହିପାରିବେ, ଆପାତ ପାଣି କାଟିବା ପର୍ଯ୍ୟନ୍ତ କି ପାଣି ଶୁଖିବା ପର୍ଯ୍ୟନ୍ତ। ତାପରେ ସେ କହିଲେ, ଠିକ୍ ଅଛି, ପୋଖରୀ ପାଖରେ କେତେ ଜଣ ଅଛନ୍ତି ସମସ୍ତଙ୍କ ଲିଷ୍ଟ କରି ଆଣନ୍ତୁ। ମୁଁ ଆସିଥିଲି ସକାଳ ଲିଷ୍ଟ କରିବା ପାଇଁ ଯେ କେତେ ଜଣ ଅଛନ୍ତି, ଧର 20 ଜଣ ହଉ, 30 ଜଣ ହଉ, 30ଟା ପଲିଥିନ୍ ଦେବା ପାଇଁ ଆସିଥିଲି। ଆସିଲା ବେଳରୁ ଏମାନେ ମୋତେ ଏଠି ଅଟକେଇକି ରଖିକି, ଦଉଡ଼ି ଆଣିକି ବନ୍ଧାଇକି, ଦୁନିଆ ସବୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ, ମା ଭଉଣୀ ନେଇକି ଯେ ସରପଞ୍ଚକୁ ଆମେ ବାନ୍ଧିକି ରଖିବୁ, ପାଣି ଖୋଲିଲା ପରେ ଯାଇକି ଛାଡ଼ିବୁ। ଏଇଭଳିଆ ପରିସ୍ଥିତିରେ ବି ସରପଞ୍ଚ ଏଠି କ'ଣ କରିପାରିବ? ତେଣୁ ମୁଁ ବି ଯଦି ବାନ୍ଧିକି ମୋତେ ରଖିଛନ୍ତି, ମୁଁ ବି ଏଇଠି ରହିଲି। ଆପଣ ପ୍ରଶାସନ ଆସନ୍ତୁ, ଯେ ପର୍ଯ୍ୟନ୍ତ ଏଠି ପାଣି ବାହାର କରା ନଯିବ ସେ ପର୍ଯ୍ୟନ୍ତ ମୁଁ ବି ଏଠୁ ଯିବି ନାହିଁ। ଆପଣମାନେ ପ୍ରୋଟେକ୍ସନ୍ କ'ଣ ଦେବେ? ମୁଁ ଏଠୁ ଯିବି ନାହିଁ। ଆପଣମାନେ, ମୁଁ କଲେକ୍ଟର ସହିତ ବି କଥା ହେଇସାରିଲିଣି। କଲେକ୍ଟର କହିଲେ, ମୁଁ ତହସିଲଦାରକୁ କହୁଛି, ବିଡ଼ିଓକୁ କହୁଛି, ସେମାନଙ୍କ ଦାୟିତ୍ୱ, ସେମାନେ ପାଣି ବାହାର କରିବେ। ତେଣୁ ଏଠି ତହସିଲଦାର ଆସନ୍ତୁ, କଲେକ୍ଟର ଆସନ୍ତୁ କି ସବ୍ କଲେକ୍ଟର ଆସନ୍ତୁ କି ବିଡ଼ିଓ ଆସନ୍ତୁ, ପାଣି ବାହାର କରିବେ, ଏଠିକା ଲୋକମାନଙ୍କର ମୌଳିକ ସମସ୍ୟା ସମାଧାନ କରିବେ, ତାପରେ ଯାଇକି ମୁଁ ଯିବି।
ଭଲ କଥା।
ଭଲ କଥା।